ଆମେ ତ ପୂର୍ବରୁ ଇଲେକ୍ସନ୍ ପରେ ପରେ ରାହୁଲ ଗାନ୍ଧୀ କହିଥିଲେ, ଆମର ପ୍ରିୟ ଜୟରାମ ରମେଶ ବି କହିଥିଲେ, ତାର୍ମାନେ ଯେ 140ଟା କଲେକ୍ଟର, ଜିଲ୍ଲା କଲେକ୍ଟରଙ୍କୁ ଅମିତ ଶାହା ଫୋନ୍ କରିଥିଲେ। ତାର ପରେ ପରେ ଭୋଟ ଘୋଟାଲାର ଆରମ୍ଭ ହେଲା। ବର୍ତ୍ତମାନ ଦୀର୍ଘ ଦିନର ତର୍ଜମା ପରେ ଆଜି ରାହୁଲ ଗାନ୍ଧୀ ଗୋଟେ 7 ଫୁଟ ଉଚ୍ଚାର ମିଳିଥିବା ତଥ୍ୟ ଇଲେକ୍ସନ୍ ତରଫରୁ ତାକୁ ସର୍ବସମ୍ମୁଖରେ ସାମ୍ବାଦିକଙ୍କ ଆଗରେ ଉପସ୍ଥାପନ କଲେ ଏବଂ ଭୋଟ ଚୋରି କିଭଳି ହିସାବରେ ହେଉଛି ଏବଂ ବିଜେପି ସରକାର କିଭଳି ଜିତିଛି ନିର୍ବାଚନରେ, ଗତ ନିର୍ବାଚନରେ ତାର ସତ୍ୟ ଉପସ୍ଥାପନ କଲେ। କିନ୍ତୁ ଏହାକୁ ବିଜେପି ବାଲେ ଗ୍ରହଣ କରିପାରୁନାହାନ୍ତି। କାହିଁକି? ଯାହା ମାଆକୁ, ଯାହା ପୁଅକୁ ସାପ କାମୁଡ଼େ, ତା ମା' ପାଳ ଦଉଡ଼ି ଦେଖିଲେ ଡରେ। ସେ ହିସାବରେ ବିଜେପି ବାଲେ ତ ବିରୋଧ କରୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି ଭୋଟ ଚୋରି ଉପରେ, ନିହାତି ସତ୍ୟ କଥା। ଆମେ ରାହୁଲ ଗାନ୍ଧୀ ସାଙ୍ଗରେ ଅଛୁ। ଏକ ଦୁଇରେ ୟା ଭିତରେ ଗୋଟେ ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନ ଗୋଟେ ନୋଟିସ୍ କରିଥିଲେ ଯେ ଏଫିଡେଭିଟ୍ ମାଧ୍ୟମରେ ତଥ୍ୟ ଉପସ୍ଥାପନ କରିବା ପାଇଁ, କମ୍ପ୍ଲେନ୍ କରିବା ପାଇଁ। ତାପରେ ଆଜି ଥିଲା ସମଗ୍ର ବିରୋଧୀ ଦଳ ତରଫରୁ ପାର୍ଲାମେଣ୍ଟରୁ ନିର୍ବାଚନ କମିଶନ ଅଫିସ ପର୍ଯ୍ୟନ୍ତ ଶୋଭା ପଦଯାତ୍ରା, ଯା ତାମାନେ ଭୋଟ ଚୋରି ବିରୋଧରେ। ଗତକାଲି ହଠାତ୍ ନିର୍ବାଚନ କମିଶନର ଜୟରାମ ରମେଶଙ୍କୁ ଚିଠି କଲେ ଯେ ଆଜି 12ଟାରେ ସେ ଡାକିଛନ୍ତି ବିରୋଧୀ ଦଳ ନେତାମାନଙ୍କୁ ଆଲୋଚନା କରିବା ପାଇଁ। ମାନେ କଥା ପ୍ରମାଣିତ ହେବାକୁ ଯାଉଛି, ସତ୍ୟ ଉଦ୍ଘାଟନ ହେବ। ସତ୍ୟର ଜୟ ସବୁବେଳେ। ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।